ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ମାରୱାଡ଼ି ପଞ୍ଚାୟତ ଧର୍ମଶାଳାରେ ରାଜଗାଙ୍ଗପୁର ୱାରିୟର୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ସହରରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତା, କର୍ମୀ, ପୁଲିସ ଅଧିକାରୀ, କର୍ମଚାରୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିବା ପରିଲକ୍ଷିତ ହୋଇଛି। ରକ୍ତ ସଂଗ୍ରହ ଶେଷ ବେଳକୁ ମୋଟ 34 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଯାହା ସୂଚନା ମିଳିଛି। ଅନୁଷ୍ଠିତ ରକ୍ତଦାନ ଶିବିରରେ ରାଜଗାଙ୍ଗପୁର ୱାରିୟର୍ସ ସଭାପତି ସୁନୀଲ ଅଗ୍ରୱାଲ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଲାଞ୍ଜିବେନା ଫାଣ୍ଡି ଅଧିକାରୀ ଖଗପତି ବିଶ୍ୱାଳ, ଉପନଗରପାଳ ଏମ୍ଡି ଇରଫାନ, ଧୀରେଜ ମିତ୍ତଲ, ରାଜୀବ ଭଦ୍ରା, ମୁକେଶ କାନାନୀ, ସମାଜସେବୀ କୁଲଦୀପ ସିଂହ, ଅମରେଶ ପଣ୍ଡା, ସୁଭାଷ ପରଶରାମକା, ଜିତେନ୍ଦ୍ର ନାରାୟଣ ଦାସ, ରାଜେନ୍ଦ୍ର କୁମାର ପୁରୋହିତ, ଦେବେନ୍ଦ୍ର ଶର୍ମା, ସେପରି ନିଶିକାନ୍ତ ମିଶ୍ର, ଅନୁଭବ ପାଇକରାୟ, ଅଙ୍କିତ ଅଗ୍ରୱାଲ, ପ୍ରତାପ ସାହୁ, ସେଭଳି ଉପେନ୍ଦ୍ର ପ୍ରଧାନ, ରତନ ସାହୁ, ଶ୍ରାବଣୀ ଲାହିରୀ, ସୁଭଦ୍ରା ରାଉତଙ୍କ ସହିତ ବହୁ ସଂଖ୍ୟାରେ ମହିଳା, ପୁରୁଷ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।